ବ୍ରିଟେନ ସୁପର ପାୱାର ହେଲା ବିଜନେସ୍ ପାଇଁ, ଆମେରିକା ସୁପର ପାୱାର ହେଲା ବିଜନେସ୍ ପାଇଁ, ଚାଇନା ସୁପର ପାୱାର ହେଲା ବିଜନେସ୍ ପାଇଁ, ଇଣ୍ଡିଆ ସୁପର ପାୱାର ହବ ବିଜନେସ୍ ପାଇଁ ହବ। ମୁଁ ଚାହୁଁଛି ଆମର ଓଡ଼ିଶାର ବିଜନେସ୍ ପାଇଁ ଇଣ୍ଡିଆ ସୁପର ପାୱାର ହଉ। କ'ଣ କହୁଛନ୍ତି ଆପଣମାନେ? ୟେସ୍ ଅର୍ ନୋ କମେଣ୍ଟ କରିକି ମୋତେ ତୁରନ୍ତ କୁହନ୍ତୁ। ମୁଁ ଆଜି ଗୋଟେ ନିରାଟ ସତ୍ୟ କଥା କହିବି। ଯୋଉ ମର୍ଦ କିଛି ପଇସା ରୋଜଗାର କରେ, ତାହେଲେ ତାକୁ ଘରେ ସମ୍ମାନ ମିଳେ। ଯଦି ବହୁତ ଅଧିକା ପଇସା ରୋଜଗାର କରେ, ତାହେଲେ ସମାଜରେ ସମ୍ମାନ ମିଳେ। ଯଦି ସେ କିଛି ପଇସା ରୋଜଗାର ନ କରେ, ତାହେଲେ ନା ଘରେ ନା ସମାଜରେ ସମ୍ମାନ ମିଳେ। ତାହେଲେ ଆପଣ ଜାଣିପାରୁଛନ୍ତି ୟାର ଅର୍ଥ। ମୁଁ ଆଜି ଆପଣଙ୍କୁ ବିଜନେସର ଗୋଟେ ପାଇପ୍ ଲାଇନ୍ ବିଷୟରେ କହିବି, ଯୋଉଟାକି ଆପଣ ନିହାତି ଏ ଭିଡ଼ିଓଟି ଦେଖିବା ଦରକାର। ଗୋଟେ ସ୍ତ୍ରୀ ଲୋକ ଡେଲି ପାମ୍ପଡ଼ ବନାନ୍ତି, ଦିନକୁ ମିନିମମ୍ 500 ପାମ୍ପଡ଼। ଯଦି ଗୋଟେ ପାମ୍ପଡ଼ରେ ଟଙ୍କାଟେ ଲାଭ ହୁଏ, ତାହେଲେ 500 ପାମ୍ପଡ଼ରେ 500 ଟଙ୍କା ଲାଭ ହୁଏ। ସପୋଜ ସେ ଡେଲି 500 ଟଙ୍କା ରୋଜଗାର କରୁଛନ୍ତି, ହଠାତ୍ ଦେହ ଖରାପ ହେଇଗଲା, ତାହେଲେ କ'ଣ କରିବେ? ତେଣୁ ପାଇପ୍ ଲାଇନ୍ କଥା ମୁଁ କହୁଛି। ପ୍ରତି ଯୋଉ ପ୍ରଫିଟ୍ର ଯଦି 50 ଟଙ୍କା, 100 ଟଙ୍କା ରଖିକି ଯଦି ପାମ୍ପଡ଼ ତିଆରି ମେସିନ୍ଟେ ତିଆରି କଲେ, ଧର ସପୋଜ ଦେହ ଖରାପ ହେଇଗଲା, ଅସୁବିଧା ହେଲା, ସେ ମେସିନ୍ଟି ହିଁ ପାମ୍ପଡ଼ ତିଆରି କରିକି ଦବ, ଯୋଉଟାକି ଆପଣଙ୍କର ଅସୁବିଧା ହବନି। ତେଣୁ ସବୁବେଳେ ବିଜନେସକୁ କେମିତି ଆଗେଇ ଯିବେ, ପାଇପ୍ ଲାଇନଟା ସିଷ୍ଟମେଟିକ୍ କରିବେ, ସେଇଟା ହିଁ କରନ୍ତୁ ପ୍ରତ୍ୟେକ ବିଜନେସରେ। ଜୀବନରେ କେବେ ପାଞ୍ଚଟା ପିକୁ ଭୁଲିବେ ନାହିଁ। ଆପଣ ପଚାରିବେ ପାଞ୍ଚଟା ପି କ'ଣ? ମୁଁ ଆପଣଙ୍କୁ କହୁଛି। ଫାର୍ଷ୍ଟ ପିଟା ହେଲା ପଢ଼ାଇ, ସେକେଣ୍ଡ ପିଟା ହେଲା ପଇସା, ଥାର୍ଡ ପିଟା ହେଲା ପ୍ୟାର, ଫୋର୍ଥ ପିଟା ହେଲା ପିସ୍ ଏବଂ ଲାଷ୍ଟ ପାଞ୍ଚ ପିଟା ହେଲା ପାୱାର। ଏଇ ପାଞ୍ଚଟା ପିକ୍ ପାଇବାକୁ ହେଲେ ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ଡେଡିକେସନ କରିବାକୁ ପଡ଼ିବ ଆଉ ଲାଷ୍ଟ ଈଶ୍ୱର ଠାକୁର ବିଶ୍ୱାସ କରିବାକୁ ପଡ଼ିବ। ତାହେଲେ ଆପଣ ସକ୍ସେସ୍ ହେବେ। ଦେଖନ୍ତୁ, ତିନିଟା ୱାର୍ଡ ଭାରି ଖତରନାକ। ସେ ତିନିଟା ୱାର୍ଡ କେବେ ଆପଣ ଜୀବନରେ ୟୁଜ୍ କରିବେନି, ମୁଁ ଆପଣଙ୍କୁ କହୁଛି। ସେ ତିନିଟା ୱାର୍ଡ ହେଉଛି "I know everything, I know everything." ଆପଣ ଯେଉଁମାନେ କହନ୍ତି "I know everything", ସେ କିଛି ଜାଣନ୍ତିନି। ଆକ୍ଚୁଆଲି 5% ଜାଣିଥିବେ ଟୋଟାଲ ଇୟର। ମ୍ୟାକ୍ସିମମ୍ 5% ହୁଏତ, ଅତି ବେଶୀରେ 20%, କାରଣ 80% ସେ ଜାଣନ୍ତିନି। ତେଣୁ "I know everything" କେବେ କହିବା ଦରକାର ନାହିଁ। କାରଣ ମୋ ବାପା ମୋତେ ସବୁବେଳେ କୁହନ୍ତି, ମଲା ପର୍ଯ୍ୟନ୍ତ ସବୁ ଶିଖିବାର ଅଛି। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଶିଖିବା ପାଇଁ। ଯଦି ଆପଣ ବିଜନେସମ୍ୟାନ ହେବାକୁ ଚାହୁଁଛନ୍ତି, ତାହେଲେ ବିଜନେସମ୍ୟାନଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତୁ, ତାଙ୍କଠୁ କିଛି ଶିଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଶ୍ଚୟ ମୁଁ କହିବି ଆପଣଙ୍କ ଗୋଟେ ଭଲ ବିଜନେସମ୍ୟାନ ହେଇପାରିବେ। ଯଦି ନ ଚାହୁଁଛନ୍ତି, ତାହେଲେ ଯୋଉ ଟାଇପର ଚାହୁଁଛନ୍ତି ସେଇମାନଙ୍କ ସାଙ୍ଗରେ ମିଶନ୍ତୁ। ମୋର କହିବାର ଅର୍ଥ ବୁଝିପାରୁଛନ୍ତି ତ? ତେଣୁ ଯଦି ବିଜନେସମ୍ୟାନ ହେବାକୁ ଚେଷ୍ଟା କରୁଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ ଚ୍ୟାନେଲରେ ଯାଇ ଭଲ ଭଲ ବିଜନେସ୍ ଦେଖନ୍ତୁ, ଶିଖନ୍ତୁ।
शेर को शिकार, ମାରୱାଡ଼ି बच्चे को ବେପାର, ଏ ଦିଟା କେବେ କେହି ଶିଖେଇ ନଥାନ୍ତି। ଶେର ତା ଛୁଆକୁ କେବେ ଶିକାର ଶିଖେଇ ନଥାଏ, ମାରୱାଡିର ଯୋଉ ପିଲାମାନଙ୍କୁ ବେପାର ବିଷୟରେ ଶିଖେଇ ନଥାନ୍ତି। ତାଙ୍କର ସବୁବେଳେ ଆଉ ଗୋଟେ ଜିନିଷ, ଘର ଭିତରେ ବିଜନେସ ଚର୍ଚ୍ଚା ହୁଏ ସବୁଦିନ। ଆଜିକାର ବିଜନେସ କଣ, ଫ୍ୟୁଚର ବିଜନେସ କଣ, ତାଙ୍କର ସବୁଦିନ ଚର୍ଚ୍ଚା ହୁଏ।
ଜୟ ଜଗନ୍ନାଥ। ଆପଣ ଭାବିବେ ସାଙ୍ଗେ ସାଙ୍ଗେ ମୁଁ ବଡ଼ ବିଜନେସ୍ କରିକି ଏକାଥରେ ବଡ଼ ଲୋକ ହେଇଯିବି, ସେଇଟା ନୁହେଁ। ଆପଣ ଆଗେ ଛୋଟରୁ ଆରମ୍ଭ କରନ୍ତୁ ବିଜନେସ୍। ଯେମିତି ଆପଣ, ମୁଁ କମ୍ପେୟାର କରୁଛି କ୍ରିକେଟ, ଯେମିତି ଆପଣ ଆଗେ କ'ଣ ଗଳିରେ ଖେଳନ୍ତି, ତାପରେ ପଡ଼ିଆରେ ଖେଳନ୍ତି, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ ଖେଳନ୍ତି, ତାପରେ ନ୍ୟାସନାଲ ୱାଇଜ ଖେଳନ୍ତି, ତାପରେ ଇଣ୍ଟରନ୍ୟାସନାଲ ୱାଇଜ ଖେଳନ୍ତି। ସେମିତି ମୁଁ ଆପଣଙ୍କୁ କହୁଛି, ଯଦି ଗଳିରେ ଖେଳିଲା ବେଳକୁ ଆପଣ ଦିଥର ପାଞ୍ଚ ଥର ଆଉଟ୍ ହେଲେ ବି ଚଳିବ। ସେଭଳି ବିଜନେସରେ ଯଦି ଛୋଟ ଆକାରରେ ଆରମ୍ଭ କରିବେ, ଯଦି କିଛି ଅସୁବିଧା ହେଲା, ତାହେଲେ ଆପଣ ମ୍ୟାନେଜ କରିପାରିବେ। ତେଣୁ ମୁଁ ସବୁବେଳେ କହୁଛି, ଛୋଟରୁ ଆରମ୍ଭ କରନ୍ତୁ ବିଜନେସ୍ ଏବଂ 2-3 ବର୍ଷ ପରେ ଦେଖିବେ ଆପଣ ଅଟୋମେଟିକ ତା ବିଷୟରେ ଜାଣିପାରିବେ ଏବଂ ବଡ଼ ଆକାରରେ ବି ଆରମ୍ଭ କରିପାରିବେ।